ଦେଶରେ କରୋନା ସଂକ୍ରମଣ ଆରମ୍ଭ ହେବା ପରେ ଆରମ୍ଭ ହୋଇଥିଲା ସଟ୍ଡାଉନ୍ ଏବଂ ଲକଡାଉନ୍। ଏହି ସମୟରେ ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ବେରୋଜଗାର ହୋଇ ନିଜ ଭିଟାମାଟିକୁ ଫେରିଥିଲେ। ତାପରେ ପରେ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଏବେ ସେହି ଶ୍ରମିକଙ୍କୁ ସୁରତର କମ୍ପାନୀ ମାଲିକମାନେ ପୁଣି ଫେରାଇ ନେଉଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
କରୋନା ଯୋଗୁଁ ଦେଶରେ ଲକଡାଉନ ପରେ ରାଜ୍ୟକୁ ଫେରିଥିଲେ ଅନେକ ପ୍ରବାସୀ ଶ୍ରମିକ। ଶହ ଶହ କିଲୋମିଟର ରାସ୍ତା ଦେଇ ଚାଲି ଚାଲି ତ ଆଉ ପୁଣି ଅନେକ ଟ୍ରେନ୍ ଯୋଗେ ଘର ବାହୁଡ଼ିଥିଲେ, ଆଉ ସାଥିରେ ଆଣିଥିଲେ କରୋନା ସଂକ୍ରମଣ, ଯାହା ପାଇଁ ଗଞ୍ଜାମ ଜିଲ୍ଲା ପାଲଟିଥିଲା କରୋନାର ହଟସ୍ପଟ। ଏବେ ପୁଣି ସୁରତ ମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ। ତେବେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ତଥ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଅଛି କି ନାହିଁ ବୋଲି ଅଭିଯୋଗ କରିଛି ବିଜେପି।
ସରକାରୀ ଆକଳନ ହେଉଛି 2.5 ଲକ୍ଷ ଲୋକ ପ୍ରବାସୀ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କଲେ। ପ୍ରବେଶ କଲା ପରେ ସ୍ଥିତି ବେହାଲ ହେଲା। ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ ଗଲା। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରମିକ ଚେନ୍ନାଇ, ବେଙ୍ଗଲୋର ପର୍ଯ୍ୟନ୍ତ ଫେରିଲେଣି। ଆହୁରି ମଧ୍ୟ ମୋ ପାଖରେ ଯାହା ସୂଚନା ଅଛି, 8ଟି ଗାଡ଼ି ବୁକ୍ ହେଇଛି ଯେ ଆସ୍କାରୁ, ବେଗୁନିଆପଡ଼ାରୁ, ଭଞ୍ଜନଗରରୁ ଆହୁରି ଶହ ଶହ ଲୋକ ବର୍ତ୍ତମାନ ସୁରତ ସିଧାସଳଖ ଯିବେ। ମୁଁ ତ ସରକାରଙ୍କୁ ଅନୁରୋଧ କରିବି, ଏ ଯୋଉ ପ୍ରବାସୀମାନଙ୍କୁ ଅନ୍ତତଃ ତୁରନ୍ତ ସହଯୋଗ କରନ୍ତୁ।
କରୋନା ସଂକ୍ରମଣ ପରେ ଗଞ୍ଜାମ ଜିଲ୍ଲାକୁ ପ୍ରାୟ 3 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିଲେ। 4 ମାସ ପରେ ସୁରତର ବିଭିନ୍ନ କାରଖାନା ଆରମ୍ଭ ହୋଇଛି। ପୁଣି କମ୍ପାନୀ ମାଲିକମାନେ ଶ୍ରମିକଙ୍କୁ ଫେରାଇ ନେବା ପାଇଁ ଗଞ୍ଜାମ ମୁହାଁ ହୋଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମତିରେ ଶ୍ରମିକମାନଙ୍କୁ ସୁରତ ନିଆଯାଉଥିବା କହିଛନ୍ତି କମ୍ପାନୀ ମାଲିକ। ତେବେ ଗଞ୍ଜାମ ଜିଲ୍ଲାର କୁଶଳୀ କାରିଗର ପୁଣି ସୁରତକୁ ଫେରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
गंजाम जिला में मैं लेबर लेने के लिए आया हूँ। मेरे पास सेंट्रल गवर्नमेंट और गुजरात सरकार और उड़ीसा सरकार ने मेरे को परमिशन दिया है। जो यहाँ लोग को रोजी रोटी नहीं है, तो हम लोग रोजी रोटी देते हैं। उसको खाना पीना सब कुछ कंपनी देती है। उसको यहाँ से सेपरेट कोविड-19 का पूरा ख्याल रख के उसको ले जाते हैं।
ଗଞ୍ଜାମର ବହୁତ ଲୋକ ସ୍କିଲ୍ କାମ ପାଇଁ ବାହାର ଯାଉଛନ୍ତି। ମାନେ ଯେମିତି ମୁଁ ମହାରାଷ୍ଟ୍ରରୁ ଏଠି ଆସିଲେ ତ ମୋର ମାନେ migration, it is not distress migration. ତ ସେ ଭଳିଆ ଗଞ୍ଜାମର ଲୋକ ବାହାର ଯାଉଛନ୍ତି, ବହୁତ ଲୋକ, 90% ଲୋକ ସ୍କିଲ୍ କାମ କରିବା ପାଇଁ ଯାଉଛନ୍ତି। ପୁଣି ସେପଟରେ ଯଦି ଅପରଚ୍ୟୁନିଟି ତାଙ୍କୁ ଇଣ୍ଡଷ୍ଟ୍ରି ଖୋଲା ଯାଉଛି और ତାଙ୍କ ରେଗୁଲାର କାମ ସେ ସ୍କିଲ୍ କାମ ମିଳୁଛି, ତ ନଥିଙ୍ଗ ରଙ୍ଗ।
ଗଞ୍ଜାମରୁ ଶ୍ରମିକଙ୍କୁ ନେବା ପାଇଁ 10ଟି ବସ୍ ସୁରତରୁ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ତିନୋଟି ବସ୍ରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ସୁରତ ଫେରିଗଲେଣି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.